ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ବର୍ତ୍ତମାନ ବାଜିଗଲାଣି 6:15 ଖଣ୍ଡେ ହେବଣି। ତ ଏପଟେ ମୋର ଭାତ ହେଇକି ଡାଲି ଆଉ ଜହ୍ନି ଆଳୁ ଭଜା ବସେଇ ନେଇଛି। ତ ହଁ, ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ମାତ୍ରାରେ ଭଲ ପାଇବା ଦେବେ। ତ ଆଜି କ'ଣ ଶନିବାର, ଆଜି ମୋର କେମିତି କ'ଣ ଦିନ ଯାକର କାମ ଚାଲିଛି କ'ଣ ନାହିଁ, ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ। ଏବେ ମୋର ଭାତ ହେଇସାରିଲାଣି, ତ ଡାଲି ବି ବସେଇଛି, ଡାଲି ବି ହେଇଗଲାଣି। ଆଉ ଏଠି ଜହ୍ନି, କେବଳ ଜହ୍ନି ଭଜା ବସେଇଛି, ଆଉ କ'ଣ କରିବି, ଆଉ କଲରା ଦୁଇଟା ଚିପ୍ସ କରିବି, ବାସ୍, ଆଉ କିଛି କାମ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ମୋ ସହିତ ଦେଖନ୍ତୁ। ଯେହେତୁ ସାଙ୍ଗମାନେ ଏଇଟା ଟିକେ ଛୋଟ ସ୍ଲାବ୍ ହେଇଯାଉଛି, ଦେଖନ୍ତୁ ଆମର ଏତିକି ସ୍ଲାବ୍। ତ ଏଠି ଯେହେତୁ ମୋର ପରିବାଟା ରଖିଦିଏ ପାଖରେ, କାହିଁକିନା ଏମିତି ଗୋଟେ ହାନା ହାତ ବଢ଼େଇବି ତ ଏମିତି ଗୋଟେ କରିବି, ସେଥିପାଇଁ ଏମିତି ନଇଁକି ଆଉ ମୋର କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ଏଠି ହାତ କତିରେ ପରିବା ଆଉ ହାତ କତିରେ ପାଣି। ଚାଲୁ ହେଇନଥିଲା।
ବରାବର ଟାଇମରେ ବନ୍ଦ ହେଇଯାଇଥିଲା, ମୁଁ ଆଇଲି ତ ଚାଲିଥିଲା ବି ବନ୍ଦ ହେଇଗଲା।
ଆଉ ହାତ କତିରେ ପରିବା ଅଛି, ହାତ କତିରେ ପାଣି ରଖିଛି। ଏଇଠୁ ଏମିତି କାଢ଼ିବି, ରୋଷେଇ କରିବି। ଆଉ ସେଥିପାଇଁ ଏଠି ମୋବାଇଲ ରଖିକି ଭିଡ଼ିଓ ବନେଇବାକୁ ସମ୍ଭବ ହେଇପାରୁନି। ତ ମୁଁ ରୋଷେଇବାସ କରିସାରେ ଆପଣମାନଙ୍କୁ ଦେଖେଇବି କ'ଣ କରିଛି କ'ଣ ନାହିଁ। ମୋ ଜହ୍ନି ଭଜା ରେଡ଼ି ହେଇଗଲା। ତ ଡେଲି ଟାଇମ୍ 7ଟା ବାଜିବ। ଡେଲି ଦେଖ ମୋ ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ଦେଖ କେମିତି ପାଣି ଆସୁନି। ଡେଲି ପାଣିଟା ଏମିତି ହଇରାଣ ହେଉଛି ପାଣି ପାଇଁ। ତ ଏଇଟା ତ ଏବେ ଭାଜି ସାରିଲି, ଏଇଟା ସିନା ଧୋଇଲେ ସିନା ଡାଲିଟା ପଘାରିବି କି କ'ଣ କରିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଯିବି ତାକୁ କହିଦେଇକି ଆସେ କି ମଟର ଚାଲୁ କରିବା ପାଇଁ। ଛାଡ଼ନ୍ତୁ ସାଙ୍ଗମାନେ, ପାଣି ମଟର ଚାଲୁ କଲାଣି, ଏବେ ମୋର ଧୀରେ ଧୀରେ ଆଉଛି। ସେଇ କଢ଼େଇରେ ଡାଲି ପଘାରି ଦେବି, ଯେହେତୁ ଭଜା ହେଇଥିଲା ଚଳିବ।
ଚୁଡ଼ା, କଦଳୀ, ବିସ୍କୁଟ ଆଉ ଚିନି ଫିନି ପକେଇ ନେଇଛି। ଚାଲନ୍ତୁ ଚକଟି ଦେବା ଭଲରେ ଟିକେ, ଖାଇକି ଯିବେ, ଡେରି ହେଲାଣି। ଧରିବ ଟିକେ ଫୋନ୍ଟା।
ସିଆଡ଼େ। ମେଞ୍ଚେ ଚୁଡ଼ା।
ମେଞ୍ଚାଇ ନୁହଁ, ଆଜି କ'ଣ କହିଲ, ଯୋଉ କଦଳୀ ହେଇଗଲା ତ, ତାପରେ ଆଜି ଶନିବାର ଲାଷ୍ଟ ଦିନ ଖାଇବ ଆଉ।
ସିଆଡ଼େ ଯା। ନହେଲେ
କ'ଣ କହିଲ?
ଭିଡ଼ିଓ କର।
ନିଅ ନିଅ, ପାଟି କରନି, ନିଅ ଖାଅ ଚୁପଚାପ, ଡେରି ହେଲାଣି।
ବ୍ୟାଜ।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ବି ମୋର ସରିଗଲାଣି। ଏଠି ହେଇଛି ମୋର ଭାତ, ଆଉ ଏଇଟା କଲରା ଚିପ୍ସ, ଆଉ ଏଇଟା ଜହ୍ନି ଭଜା, ଆଉ ଏଇଟା ଡାଲି। ଟିକେ ଥଣ୍ଡା ହେବ ବି, ଥଣ୍ଡା ହେଲେ ଯାଇ ଟିଫିନରେ ପୂରେଇକି ଦେବି। ଚାଲନ୍ତୁ ଟିକେ ଖୋଲା ଛାଡ଼ିଦେବି ସାଙ୍ଗମାନେ, ସେ ଟିକେ ଥଣ୍ଡା ହେଇଯାଉ। ଏଇଟା ଅଛି ଜହ୍ନି। ସାଙ୍ଗମାନେ, ଏଠି ମୁଁ ସ୍ୱାମୀଙ୍କର ସବୁ ପୂରେଇ ନେଇଛି। ଏଠି ଭାତ ପୂରେଇ ଦେଇଛି ବି, ଭାତ ଢାଳି ଯାଇଛି। ଆଉ ଏଠି ଅଛି ଡାଲି। ଡାଲିଟା ବସିଯାଇଛି, ଉପରେ ଖାଲି ପାଣି ପାଣି ଦେଖାଯାଉଛି। ସିଏ ଆହୁରି ବସିଯିବ, ଯେହେତୁ ହରଡ଼ ଡାଲି ସେ ବସିଯିବ। ଆଉ ଗୋଟା ଖୋଳ କ'ଣ ହେଲା ଏବେ?
କଦଳୀ ରଖିବୁ, ଥୋଇଦେ ଉପରେ।
କଦଳୀ ହଁ ଦୁଇଟା ରଖିକି ଆଉ ଥୋଇଦିଅ, ଦୁଇଟା ରଖିଦିଅ ଥୋଇଦିଅ। ଆଉ ଏଥିରେ ମୁଁ କଲରା ଚିପ୍ସ ପୂରେଇ ନେଇଛି। ଆଉ ଏଥିରେ ତ ଡାଲି ରହିଲା, ଏଥିରେ ତ ଜହ୍ନି ଭଜା ରହିଲା, ଏଥିରେ ତ ଭାତ ରହିଲା। ଆଉ ଚାଲନ୍ତୁ ସ୍ୱାମୀ ତାଙ୍କର ନେଇକି ଯିବେ।
ଏଇଠୁ ଥୋଇଦେ।
ହଁ, ସେ ତାଙ୍କର ସାଙ୍ଗମାନେ ନେଇକି ପଳେଇବେ। ଦେଖନ୍ତୁ ଘର ପୁରା କେମିତି ଯାତ୍ରା ହେଇକି ପୁରା ପଡ଼ିଛି, ଦେଖିପାରୁଛୁ ନା କେତେ ଅସନା ଆଉ କେତେ ଯାତ୍ରା ହେଇକି ପଡ଼ିଛି। ତ ଏଗୁଡ଼ା ବି ସବୁ ସାଇଜ ସୁତର କରିବାକୁ ପଡ଼ିବ। ତ ଚାଲନ୍ତୁ ସ୍ୱାମୀ ଯାଆନ୍ତୁ ଭାରି, ମୁଁ ଟିକେ ରେଷ୍ଟ ନେଇକି ତ ଗୋଟେ ଏମିତି ଗୋଟେ ଚୁଟକି ମାରିକି ସବୁ ସଫା କରିନେବି। ଚାଲନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି 8:22 ହେଲାଣି। ସ୍ୱାମୀ ତ ପଳେଇଲେଣି, ଆଉ ଘରର ଆଉ କିଛି କାମ କରିନି। ଏଠି ସକାଳୁ ଆଉ ଇଚ୍ଛା ହେଉନି କାମ କରିବାକୁ। ସେଥିପାଇଁ ଇଏ ଯେଉଁ ଚିପ୍ସ ମୁଁ କରିଥିଲି କଲରାର ଚିପ୍ସ, ଏଇଟା କ'ଣ ହେଇନା ନରମ ହେଇଗଲେ ମୁଁ ଖାଏନି, ମୁଁ ତ ଫିଙ୍ଗିଦିଏ, ନହେଲେ ଆଉ ଏତେ ସମୟ ରାତି ପର୍ଯ୍ୟନ୍ତ କିଏ ରଖିବ। ସେଥିପାଇଁ ଭାବିଲି ହଁ କଡ଼କଡ଼ ଅଛି ଖାଇନେବି, ଆଉ ଦୁଇଟା କଦଳୀ ଖାଇନେବି। ଆଉ ଖାଇସାରିଲା ପରେ ବସିବି, ମନ ହେଲେ କାମ କରିବି। ଆଉ କାମ କ'ଣ, କାମ ତ କିଛି ନାହିଁ। ଆଉ ରୋଷେଇବାସ ତ ଟେନସନ୍, ରୋଷେଇବାସ ହିଁ ସରିଗଲା।
ବାକି ଖାଲି ଗ୍ୟାସ୍ ହରିକା ଧୁଆ ହେବ, ବାସନ ମଜା ହେବ, ଆଉ ଘର ଓଳା ହେବ, ଖଟଟା ସଜଡ଼ା ହେବ, ଘରଟା ପୋଛା ହେବ। ଆହୁରି ଏତିକି କାମ, କାମ ନାହିଁ କ'ଣ, କାମ ଆହୁରି ଏତିକି ଅଛି। କିଛି ଟେନସନ୍ ନାହିଁ ସାଙ୍ଗମାନେ, ବସି ଉଠି ବସି ଉଠି କାମ କଲେ ବି ଚଳିବ। ତ ଏମିତି ମୁଁ ଖାଇସାରେ ଟିକେ ବସିବି, ତାପରେ ମୁଁ କାମ କରିବି। ଚାଲନ୍ତୁ ମୁଁ ଖାଇନିଏ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଗାଁରେ ଛୋଟ ଛୋଟ କଦଳୀ ମିଳେ ନା, ଏଠି ସବୁବେଳେ ଆମ ଗାଁରେ ଯେମିତି ଓଡ଼ିଶାରେ ଯେମିତି ଏତିକି ସାଇଜ୍ର କଦଳୀ ମିଳେ, ଏଠି ମିଳେ ନାହିଁ। ଏଠି ସଦାବେଳେ ଏମିତିଆ ବଡ଼ ବଡ଼ ମିଳେ। ଛୋଟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଏଠି କୋଉଠି। ଆଉ ମଞ୍ଜି ଗୁଡ଼ା ବାହାର କରିଦେଉଛି। ଏଇଗୁଡ଼ା ଯେଉଁ ସାଙ୍ଗମାନେ ବାହାରେ ମୋତେ ଭାଇ କଷାଳିଆ କଷାଳିଆ ଲାଗେ, ସେଥିପାଇଁ ବାହାର କରିଦିଏ। ସବୁ କଲରା ଚିପ୍ସ ଗୁଡ଼ା ଖାଇଦେଲି, ଆଉ କଦଳୀ ବି ଦୁଇଟା ଖାଇଦେଲି। ତ ବାସନ ଫାସନ ବି ଥୋଇଦେବି। ଏତେ ବାସନ ପଡ଼ିଛି, ଆହୁରି ବି ସବୁ କଡ଼େଇ ଫଡ଼େଇ ସବୁ ବାହାରିବ, ଗ୍ୟାସ୍ କେମିତି ହେଇ ପଡ଼ିଛି। ତ ଯାଇ ଟିକେ ଖାଇଲେ ଟିକେ ରେଷ୍ଟ ନେବି, ତାପରେ କାମରେ ଲାଗିଯିବି। ଟାଇମ୍ ଆସିକି 12:28 ହେଲାଣି। ତ 12:28 ହେଲାଣି, ମୋର ଏପର୍ଯ୍ୟନ୍ତ ଗାଧେଇ ପାଧେଇ ନଥିଲି କି ଖାଇ ନଥିଲି କି ଠାକୁର ପୂଜି ନଥିଲି, କାହିଁକି ନା ତ ୟୁଟ୍ୟୁବରେ ମୁଁ ଭିଡ଼ିଓ ମୋର ଯେତେବେଳେ ପୋଷ୍ଟ କରିବା ଟାଇମ୍ରେ ମୁଁ ପୋଷ୍ଟ କଲି, ତ ମୋର କ'ଣ ହେଲା କେଜାଣି ମୁଁ କହିପାରିବିନି। ମୋ ଦୁଇଥର ପୋଷ୍ଟ କଲି, ଦୁଇଥର ଯାକ କଟିଗଲା। ସେଇ ୟୁଟ୍ୟୁବ୍ ପୋଷ୍ଟରେ ଲାଗି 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 ମୋର ବହୁତ ଲେଟ୍ ହେଇଗଲା। ତ ଗାଧେଇ ପାଧେଇକି ଠାକୁର ଫାକୁର ପୂଜି ସାରିଲିଣି। ଆଉ ସକାଳେ ଆପଣମାନେ ଦେଖିଥିଲେ ମୁଁ ସେଇ କଦଳୀ ଆଉ କଲରା ଚିପ୍ସ ଖାଇଥିଲି। ତ ଚାଲନ୍ତୁ ଏବେ ଯିବା, ଆଗ ଭୋକ ପୁରା ପ୍ରବଳ, ଆଗ ବାଢ଼ିକି ଖାଇନେବି। ତାପରେ ଲୁଗାପଟା ବି ବାଲ୍ଟିରେ ବାଲ୍ଟି ସଫା କରିଛି, ତାକୁ ବି ନେଇକି ମେଘ ପକାଉଛି ଯେହେତୁ ବର୍ଷା ହେଉଛି, ତ ନେଇକି ତାକୁ ଛାତ ଉପରେ ଶୁଖେଇବି। ଚାଲନ୍ତୁ ପ୍ରଥମେ ମୁଁ ଖାଇନିଏ। ଯାହା ଟିକେ ସାଙ୍ଗମାନେ ଭାବୁଥିଲି କାକୁଡ଼ି ଫାକୁଡ଼ି ଅଛି ଟିକେ ଚକଡ଼ି ଚକଡ଼ି ଖାଇଥାନ୍ତି, ଯେହେତୁ ମୋତେ ଆଉ ଟାଇମ୍ ନାହିଁ, ମୋତେ ଭୋକ ପୁରା ପ୍ରବଳ, ମୁଁ ସେଥିପାଇଁ ଆଉ ସେସବୁ ଯାତ୍ରା ପାଲା କରିବିନି, କାକୁଡ଼ି ଫାକୁଡ଼ି କିଛି କରିକି ଖାଇବିନି, ସେମିତି ଖାଇଦେବି। ଚାଲ ସାଙ୍ଗମାନେ ଡାଲି। ତ ଏଠି ମୁଁ ବାଢ଼ି ନେଇଯାଇଛି, ଏଠି ଭାତ, ଡାଲି, ଜହ୍ନି ଭଜା। ଆଉ ସାଙ୍ଗମାନେ ଏଇଟା ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ସାରୁ ତରକାରୀ, ସରି ସାରୁ ପତ୍ର ତରକାରୀ। ଏଠି ଯେଉଁ ରୋଇ ମାମା କରିଥିଲା ମୋତେ ଦେଇଥିଲା, ଯେମିତି ମାଛ ଭଳିଆ ଦେଖାହେଉଛି। ତ ଆପଣମାନେ ଖାଆନ୍ତି କି ନ ଖାଆନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଖାଇବାରେ ମୋର ଏଇସବୁ ଥିଲା। ତ ମୋତେ ଭୋକ ସାଙ୍ଗମାନେ ପ୍ରବଳ, ମାନେ କିଛି ସମ୍ଭାଳି ହେଉନି। ଭିଡ଼ିଓ ଚକ୍କରରେ, ଭିଡ଼ିଓ କଟିଯିବା ଚକ୍କରରେ ଟାଇମ୍ ଆସିକି 12ଟା 12:30 ବାଜିଗଲା। ଚାଲ ଆମେ ଝଡ଼ଝଡ଼ ଟିକେ ଖାଇନିଏ।
ସାରୁ ପତ୍ର ଖାଇ କେମିତି ଲାଗୁଛି? ମୁଁ ଖାଇନି କେବେ, ଫାର୍ଷ୍ଟ ଟାଇମ୍ ଖାଇବି। ମସଲାଟା ତ ଖାଇବାକୁ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଏଇଗୁଡ଼ାକ ସାଙ୍ଗମାନେ ଖାଇବାକୁ ମନ ହେଉନି। ତ କେବେ ଆମେ ଖାଉନା ନା, ସେଥିପାଇଁ ଖାଇବା ପାଇଁ ମନ ହେଉନି। ତ ଦେଖାଯାଉ ଖାଇବି କି କ'ଣ କରିବି। ରହୁଛି ସାଙ୍ଗମାନେ, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗେ ଦେଖା ହେବା। ମାନେ ଟାଇମ୍ ଆସିକି 8:30 ବାଜିଲାଣି, ସ୍ୱାମୀ ପଳେଇ ଆସିଲେଣି। ତ ଆସିଲେଣି ଭାରି, ଆମେ ବି ଖାଇବୁ। ତ କ'ଣ ଖାଇବୁ ନା, ଏବେ ଅଛି ପଖାଳ, ଆଉ ଏଠି କାକୁଡ଼ି ରଖି କାଟିକି ରଖିଛି, ଆଉ ଆ ଦେହରେ ଅଛି ସାଙ୍ଗମାନେ ତ ଆମ୍ବୁଲ ଆଉ ସିଝା ଆଳୁ, ଜହ୍ନି, ଭେଣ୍ଡି, ବାଇଗଣ, ବିଲାତି, କଞ୍ଚାଲଙ୍କା, ରସୁଣ, ପିଆଜ, ଆଉ ଏଥିରେ ଅଛି କ'ଣ ଏଇଟା ଆମ୍ବୁଲ। ତ ଏଇଟା ଗୋଟେ ଭଲ ପାଗ ହେବ ସାଙ୍ଗମାନେ। ଆ ଆଗରେ ମାଛ ମାଉଁସ ମୋ ପାଇଁ ପୁରା ଫିକା। ଇଏ ମୋର ଯେତିକି ପସନ୍ଦ, ଆ ଆଗରେ ମାଛ ମାଉଁସ ବି ମୋ ଆଗରେ ଫିକା। ତ ସ୍ୱାମୀ ବି ଆସିଗଲେଣି। କ'ଣ ନେଇକି ଆଇଛ ମମି ଆଜି?
ନେ ମଞ୍ଚୁରିଆନ ଖାଇବୁ? ମଞ୍ଚୁରିଆନ ନିଅ।
ମଞ୍ଚୁରିଆନ। ମୁଁ କହିଥିଲି ସାଙ୍ଗମାନେ ମୋ ସ୍ୱାମୀଙ୍କୁ ମଞ୍ଚୁରିଆନ ଆଣିକି ଦେବା ପାଇଁ, ସେଥିପାଇଁ ମୋ ପାଇଁ ମଞ୍ଚୁରିଆନ ନେଇକି ଆସିଛନ୍ତି। ତ ଚାଲନ୍ତୁ ଖାଇବା। ତ ଆଗ ମଞ୍ଚୁରିଆନଟା ଖାଇନେବା, ତ ତାପରେ ଯାଇକି ଭାତ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଏପଟ ମଞ୍ଚୁରିଆନ କେମିତି କ'ଣ ଦିଅନ୍ତି। ତ ଆମ ସେପଟ ଓଡ଼ିଶାରେ ଟିକେ ଅଲଗା, ଏପଟେ ଟିକେ ଅଲଗା। ତ ମୋତେ ଭଲ ଲାଗେ ସେ ଯେଉଁ ଦୋକାନ, ଗୋଟେ ଛୋଟିଆ ଦୋକାନଟା, କିନ୍ତୁ ତା ଦୋକାନଟା ପ୍ରବଳ ଭିଡ଼ ହୁଏ, ଜଲ୍ଦି ବି ସରିଯାଏ। ଦେଖନ୍ତୁ କେଡ଼ିକି କେଡ଼ିକି ସାଇଜ୍ର ମଞ୍ଚୁରିଆନ। ଆଉ ଇଏ ହେଉଛି ସାଙ୍ଗମାନେ 20 ଟଙ୍କାର। ଚલો ଖାଇବା କେମିତି ଲାଗୁଛି। ତାକୁ ଭଲ ଲାଗେ ନା, ସେଥିପାଇଁ ବେଳେବେଳେ ମୁଁ ଆଠୁ ମଞ୍ଚୁରିଆନ କିଣି ଆଣି ଖାଏ। ତାକୁ ଖାଇସାରିଲା ପରେ ସ୍ୱାମୀ ଗାଧେଇ ପାଧେଇ ସାରିଲା ପରେ ଗୋଟେ ଭାତ ଖିଆ ହବ। ଭାତ ଖିଆ ହେଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା। ତ ସାଙ୍ଗମାନେ ବାଢ଼ିକି ନେଇ ଆସିଛି, ସ୍ୱାମୀ ବି ଗାଧେଇ ପାଧେଇ ପଳେଇ ଆସିଛନ୍ତି। ତ ଏଠି ରହିଲା ପଖାଳ ଭାତ, ପାଖକୁ ଆସ। ଏଠି ରହିଲା ପଖାଳ ଭାତ, ଆଉ ଏଠି ରହିଲା ଦଳା ଦଳି ମୋର ପ୍ରୋସେସ୍ ଚାଲିଛି। ଆଉ ଏଠି କାକୁଡ଼ି ଅଛି, କାକୁଡ଼ି ଲଙ୍କା ଜିରା ଲଙ୍କା ଗୁଣ୍ଡ ପକେଇଛି, ଆଉ ବିଟ୍ ଲୁଣ, ଆଉ କ'ଣ ପଡ଼ିଛି ହାଲକା ନର୍ମାଲ ଲୁଣ, ଆଉ ଏଠି ରହିଛି ମିକ୍ସଚର। ଚାଲନ୍ତୁ ଚକଡ଼ି ଦେବା, ଚକଡ଼ିକି ଚକଡ଼ା ଖାଇବାର ମଜା ଉଠେଇବା ମଜା। ମୋ ସାଙ୍ଗମାନେ, ମୋ ସ୍ୱାମୀଙ୍କୁ ଏସବୁ ପସନ୍ଦ ନଥିଲା, କିନ୍ତୁ ମୋ ସାଙ୍ଗରେ ଖାଇ ଖାଇ ତାଙ୍କର ପସନ୍ଦ ହେଇଗଲାଣି। ଆଉ ସାଙ୍ଗମାନେ, ମୁଁ ଟିକେ କ'ଣ କରେ ନା, ଆ ଦେହରେ ମେଞ୍ଚେ ଲେଖା ତୋରାଣୀ ପୁରେଇ ଖାଏ। ସିଏ କହିବେ କ'ଣ ନା ମୁଁ ଶୁଖିଲା ଖାଇବି, ସେମିତି ଚକଡ଼ା ହବ, ବେଶୀ ତୋରାଣୀ ପଡ଼ିବନି। କିନ୍ତୁ ମୋର କ'ଣ ନା ମୋର ବେଶୀ ତୋରାଣୀ ପଡ଼ିବ, ମୁଁ ଖାଇବି ତାପରେ ଯାଇକି। ଆଉ ଦେଖିପାରୁଛ ତ ସାଙ୍ଗମାନେ, ଚକଡ଼ା ତ ଥାଳିରେ ଥାଳିଆଇ ହେଇଗଲାଣି, କିନ୍ତୁ ରସୁଣ ଗୁଡ଼ା ସାଙ୍ଗମାନେ କୁଆଡ଼େ ପଳେଇଲା ପାଉନାହିଁ ଆ ଦେହରେ। ଚାଲନ୍ତୁ ଆମେ ଖାଉଛୁ, ଆପଣମାନେ ବି ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ସ୍ୱାମୀ ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ମୁଁ ବି ଏମିତି ବସିଛି ଚକଡ଼ା ଚକଡ଼ି କରି। ଚାଲନ୍ତୁ ମୁଁ ବି ଖାଇନେବି। ତ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେବା। ଦେଖନ୍ତୁ ଖାଲି ସାଙ୍ଗମାନେ କେମିତି ହେଇଛି, ପୁରା ଟେଷ୍ଟି ଆଉ ୟମି ୟମି। ଏଇଟା କାକୁଡ଼ି।
ଏମିତି ରାଗ, ତୋରାଣୀ ବି ଏମିତି ରାଗ ଲାଗେ।
ସାଙ୍ଗମାନେ ଏତେ ରାଗ, ମୋ ହାତ ପୁରା ପୋଡ଼ା ଉଠୁଛି ଆଉ ପାଟି ବି ଜଳି ଯାଉଛି। ଦେଖନ୍ତୁ ଆମର ସବୁ ପୁରା ଫିନିଶ୍। ଦେଖିବା ଭାତଟା ଭାଗଲ, ଏ ଯେଉଁ ଚକଡ଼ା ଚକଡ଼ି ନଗେଇ ଭାତ ପୁରା ସାଇଁ ସାଇଁ ଘାଇଁ ଘାଇଁ ଉଡ଼ିଗଲା। ତ ଚାଲନ୍ତୁ ଯିବା, ଏଗୁଡ଼ା ସବୁ ଉଠେଇ ଆଠେଇ ଦବା। ଚାଲନ୍ତୁ। ଯେହେତୁ ସାଙ୍ଗମାନେ ଲଙ୍କାର ଚକଟି ଥିଲି ନା, ହାତ ପୁରା ଖାଲି ପୋଡ଼ା ଉଠିଲା, ସେଥିପାଇଁ ମୁଁ ଉଠିକି ପଳେଇଲି। ତ ସ୍ୱାମୀ ସେଇଥିପାଇଁ ଅଇଁଠାଟା ଉଠେଇଦେଲେ। ଚାଲନ୍ତୁ ଯିବା ମାଜିବା। ମାଜି ସାରିକି ଆଉ ତ କିଛି କାମ ନାହିଁ, ସବୁ କାମ ସାରିଦେଇଛି। ଆଜି ଖାଲି ମଜା ହେବ, ମଜା ହେଇକି ଶୁଆ ହେବ। ଆଜି ବେଶୀ ଦିନ ଯାକ ବେଶୀ କିଛି କାମ ନଥିଲା ମୋର ସାଙ୍ଗମାନେ, ଖାଲି ଯାହା ସେଇ ଭିଡ଼ିଓ ଅପଲୋଡ଼ ସକାଶେ ମୋର ଟିକେ ଲେଟ୍ ହେଲା, ନହେଲେ ଆଉ କିଛି କାମ ନାହିଁ। ତ ଖିଆପିଆ ଶେଷ। ଏବେ ଖାଲି ବାସନ ଟିକେ ଅଳ୍ପ ଦିଟା ଅଛି, ବେଶୀ ନାହିଁ, ତାକୁ ସବୁ ମୁଁ ମାଜି ନେବି। ଦେଖନ୍ତୁ ଦେଖାଯାଉଛି।
ହୁଁ।
ତ ବାସନ ଅଳ୍ପ ଦିଟା ଅଛି, ମାଜି ନେବି,
ଆଉ ଟିକେ ଇଆଡ଼କୁ ଦଉ।
ଗଳି ପଡ଼ିବ।
କିଛି ହୁଁ।
ଦେଖିଲ, ଗ୍ୟାସଟା ତଳୁ ବନ୍ଦ ଅଛି ନା ନାଇଁ? ବନ୍ଦ କରିଦବ।
ସେଠୁ ବନ୍ଦ କର, ସେଇଠି ଛିଡ଼ା ହେଇକି।
ବନ୍ଦ କରିଦେ, ମୁଁ ମାଜୁଛି ପରା।
ବ୍ୟାଗଟା ଏମିତି ବ୍ୟାଗ ରଖିତ ହାତ ପୁରା ମୁଣ୍ଡ ଖରାପ। ଡିଜାଇନ ରଖି ତାକୁ ବୁଲେଇକି ରଖିବାକୁ ଏଇଟା ନା ମୁହଁଟା।
ଆଉ କୋଉଠି ରଖିବି କହିଲ ଦେଖିଆ?
ସେଇ କଥା, ଏ ମୁହଁଟା ଏଇଠି ରହିବା କଥା ଏଇ ଜାଗା।
ନାଇଁ, ଯଦି ମୁଁ ଯେମିତି ଥିବ ସେମିତି ଥିବ। ଜାଗା ଯୋଗ ତ ନାଇଁ, ଛୋଟିଆ ଘରଟା ଏମିତି ସେମିତି।
ଆଉ
କଣ ମାଣ୍ଡିଆ ଯାଉ?
ତାଜମହଲ ଏଠି ରହିବୁ।
ଆଁ,
କାମ କର ତୋର।
ତମକୁ କଣ କହୁଛି, ମୋ କାମ କଣ କରିଦବ ସବୁ?
ମୋ କାମ।
ଆଉ ତମର କଣ କାମ କଣ ମୁଁ ଜାଣିନି? ଯୋଉ ଇଏ ବାଳ କାମ ଗୁରା। ତ ସାଙ୍ଗମାନେ, କାମ ସବୁ ଖତମ। ସକାଳ ରାତି ପର୍ଯ୍ୟନ୍ତ ଯାହା ଯାହା କାମ ଥିଲା ସବୁ ଖତମ। ଆଉ କିଛି କାମ ନାହିଁ, ବାକି ରହିଲା ଶୋଇବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଏତିକି କହୁଛି, ରହୁଛି, ଟାଟା, ବାଏ ବାଏ।